କେଦାରନାଥରୁ ଆମେ 2ଟା 2:30 ବେଳେ ବାହାରିଥିଲୁ, କିନ୍ତୁ ବାଟରେ ଆସି ଦେଖିଲା ବେଳକୁ କୁହୁଡ଼ି, ମାନେ ପୁରା ବାଦଲରେ ପୁରା ଭରି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଉ କିଛି ସମୟ ପରେ ବର୍ଷା ହେଇଯିବ। ଆଉ ଆମର ଯୋଉ ବ୍ୟାଗ୍ ଯୋଉ ଦିଟା ନେଇଥିଲା, ଗଲାବେଳେ ତ ଆମେ ପଳେଇ ଯାଇଥିଲୁ, କିନ୍ତୁ ଆସିଲା ବେଳେ ଆଉ କାନ୍ଧ ବଥା ହେଇଥିଲା, ବ୍ୟାଗ୍ରେ ଆଉ ଆସି ହେଲାନି। ସେଇଥିପାଇଁ ଗୋଟେ ବ୍ୟାଗ୍ରେ ସବୁ ଜିନିଷ ଭରିକି ଘୋଡ଼ାରେ ଆମେ ଦେଇଦେଲୁ, ଯୋଉଟା କି ନେଲା 500 ଟଙ୍କା ଦେଇକି। ଭାଇ ଏଠି ଗୋଡ଼େଇ ଗୋଡ଼େଇକି ସେ ଘୋଡ଼ା ସହିତ ଯାଉଛନ୍ତି ତଳେ, ସେ ଗୌରୀକୁଣ୍ଡରେ ନେଇକି ଦେଇଦବ। ଆମେ ତଳେ ଆସିକି ପହଞ୍ଚିଲା ବେଳକୁ ପ୍ରାୟ 10:30 ଭଳିଆ ଟାଇମ୍ ହେଇଯାଇଥିଲା। ଯଦି ଚାଲିକି ଯାଉଛନ୍ତି ତାହେଲେ ଯିବା ବେଳେ 12ରୁ 13 ଘଣ୍ଟା ଭଳିଆ ଲାଗିଯିବ, ଆଉ ଆସିଲା ବେଳେ 7ରୁ 8 ଘଣ୍ଟା ଭଳିଆ ଲାଗିଯିବ। ଗୋଟେ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆସିଲା ବେଳେ କେବେ ଘୋଡ଼ାରେ ଆସିବେନି। ଯିବା ବେଳେ ଘୋଡ଼ାରେ ଗଲେ ଚଳିବ, କିନ୍ତୁ ଆସିଲା ବେଳେ ଆସିବେନି। ଏଠି ବାଟରେ ଆସୁ ଆସୁ ପୁଅକୁ ଘୋଡ଼ା ଗୋଟେ ପିଟି ଦେଲା, ତାର ଖଣ୍ଡିଆ ହେଇଗଲା।
ଏଇ ଖାଉ ସେତିକି ଚାଲୁ।
କଣ?
ଗୋଟେ 6ଟା ବେଳେ ଡାକିଲି, 9ଟା ହେଇଗଲାଣି, ବାହାରି ଆସୁନି ତାର।
ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି କରୁଛ, ଆମେ ଏବେ ଚାଲିଲୁ। ଏଇଟା ଗୌରୀକୁଣ୍ଡରୁ ଯାତ୍ରା ସରିଲା। କାଲି ରାତିରେ ଆଉ ଧଉଁସେଇ ମସେଇ ଆସି ଆଉ କିଛି ଭିଡ଼ିଓକୁ ନାଇନୁ, ଚୁପଚାପ ଖାଇଦେଲୁ। ଇଏ ଆଗତୁରା ଆସି ହୋଟେଲ ନେଇଯାଇଥିଲେ, ଆସି ଶୋଇଛୁ। ମାନେ ଥକା ଯଦି ଆମେ ମାରିଦେଇଥାନ୍ତୁ ଜାଣିପାରୁନଥାନ୍ତୁ। ସେ ଯୋଉ ଥକା, ଗୋଟେ ପେନ୍ କିଲର ଖାଇକି ଶୋଇ ପଡ଼ିଛୁ। ସକାଳୁ ଉଠି ପୁଣି ରେଡି, ଯିବୁ ଏଇ ପୁଣି ବଦ୍ରିନାଥ। ହେଲା, ଗାଡ଼ି ମିଳିବ କି କ'ଣ କରିବୁ ଦେଖେ, ସେୟାର ଟ୍ୟାକ୍ସି କରିବୁ କି ପର୍ସନାଲ ଟ୍ୟାକ୍ସି, କ'ଣ ହବ ଏଠି ଗଲେ ଦେଖାହବ, ଯିବା। ଆମେ ଯେଉଁଦିନ କେଦାରନାଥ ଯାଇଥିଲୁ ସେଦିନ ଏତେ ଭିଡ଼ ନଥିଲା, କିନ୍ତୁ ଆଜି ତଳକୁ ଓହ୍ଲାଇଲା ବେଳକୁ ବହୁତ ଭିଡ଼ ଥିଲା, ମାନେ ବହୁତ ଯାତ୍ରୀମାନେ ଆଜି ଯାତ୍ରା କରୁଛନ୍ତି। ଆଉ ଗଲାବେଳେ ଆମ ଲଗେଜ ଗୁଡ଼ା ତଳେ ଥିବା କ୍ଲକ୍ ରୁମ୍ରେ, ମାନେ ଗୌରୀକୁଣ୍ଡରେ ଥିବା କ୍ଲକ୍ ରୁମ୍ରେ ଆମେ ରଖିଦେଇଥିଲୁ। ପର୍ ଲଗେଜ 100 ଟଙ୍କା ଲେଖା ସେମାନେ ରଖନ୍ତି। ଆପଣ ଯେତେ ଲଗେଜ ରଖିବେ ସେଇ ହିସାବରେ ପ୍ରାଇସ୍। ଚାଲ। କ'ଣ? ତୁ ଏଇଠି ଥା, ଆମେ ଆର ବର୍ଷ ଆଇନେ ନେଇଯିବୁ ତତେ। ହ୍ୟାଲୋ, ଚଲୋ।